ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଏଇଠି ଆମେ ଅଛୁ ବାଲେଶ୍ୱର କୁରୁଡ଼ା ପଞ୍ଚାୟତ 6 ନମ୍ବର ଓ 7 ନମ୍ବର ବୁଥରେ। ଏଇ ଦୁଇଟି ବୁଥକୁ ପିଙ୍କ ବୁଥ୍ ଭାବରେ ଘୋଷଣା କରାଯାଇଥିଲା ଆଉ ପିଙ୍କ ବୁଥ୍ ହେଇଛି। ଏଇଥିରେ ଦୁଇ ପଞ୍ଚାୟତର ଦୁଇଟି 5 ନମ୍ବର ଓ 6 ନମ୍ବର ବୁଥ୍ କରାଯାଇଛି। ସକାଳଠାରୁ ଏପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, କାହିଁକି ନା ପୂର୍ବରୁ ଏଇଠାରେ କିଛି ଅପ୍ରୀତିକ ପରିସ୍ଥିତି ନ ପହଞ୍ଚିବ ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଥିଲା। ଇଏ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର, ଯେହେତୁ କିଛି ଦିନ ପୂର୍ବରୁ ଲଗାତାର ଏଭଳି ଲାଗି ରହିଛି ଘଟଣା, ଯେଉଁ ନିର୍ବାଚନୀ ହିଂସା, ତେବେ ତାକୁ ଏଡ଼ାଇବା ପାଇଁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି, ପୂର୍ବ ପ୍ରସ୍ତୁତି କରାଯାଇଥିଲା ପ୍ରଶାସନ ପକ୍ଷରୁ। ଆଉ ପୋଲିସ ମାନେ ସବୁ ବୁଥରେ ତାଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। ତେବେ ଏଇ ଯେଉଁ ବୁଥ୍ ଦେଖୁଛନ୍ତି, ଏଇଠାରେ ସୁରୁଖୁରୁରେ ମତଦାନ କରୁଛନ୍ତି ଭୋଟରମାନେ। ପ୍ରିଜାଇଡ଼ିଂ ଅଫିସର ମଧ୍ୟ ରହିଛନ୍ତି। କୌଣସି ଅପ୍ରୀତିକ ପରିସ୍ଥିତି ଘଟିନାହିଁ। ତେବେ ସୁରୁଖୁରୁରେ ଏମାନେ ସମସ୍ତେ ଦେଉଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏଠି ଅଛନ୍ତି ଭୋଟ ଦେଇଥିବା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି। ପ୍ରଥମ ଭୋଟ ଦେଇ ଫେରିଛନ୍ତି ବୋଧେ ଆପଣ। କେମିତି କ'ଣ ଭୋଟ ଦେଲେ ଆଉ ବ୍ୟବସ୍ଥା କ'ଣ କ'ଣ କରାଯାଇଛି ଭିତରେ?
ବ୍ୟବସ୍ଥା ବହୁତ ଭଲ ଅଛି ଯେ ପ୍ରଥମେ ପ୍ରବେଶ କଲା ବେଳକୁ ସାନିଟାଇଜର କରାଯାଉଛି, ତାପରେ ହେଉଛି ଲାଇନ୍ ବି ଠିକ୍ ଠାକ୍ ରହିଛି। ଆଉ ମାତ୍ର ମାନେ ଯେଉଁ ମାନେ ଯେଉଁ ଲାଇନ୍ରେ ଛିଡ଼ା ହେଇକି ଯେଉଁ ଅଛନ୍ତି ଭଲସେ ଅଛି, କିଛି ଅସୁବିଧା ନାହିଁ କି ବିଶୃଙ୍ଖଳିତ ହେଉନି, ବହୁତ ଭଲ ଚାଲିଛି।
ନିଶ୍ଚିତ ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ ବି ଭୋଟ ଦେଇସାରିଲେଣି, କେମିତି କ'ଣ ପିଙ୍କ ବୁଥରେ ଭୋଟ ଦେଲେ, ଆପଣଙ୍କୁ କେମିତି ଲାଗୁଛି? ଆଉ ପ୍ରଥମ ଥର କରି ଏହାକୁ ପିଙ୍କ ବୁଥ ଭାବରେ ବୋଧେ ଗ୍ରହଣ କରାଯାଇଛି।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ, ଯେଉଁ ପ୍ରେସ୍ ଭାଇମାନଙ୍କୁ। ଯେଉଁ 2022 ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଆମର ଯେଉଁ ରେମୁଣା 39 ଜୋନ୍ରେ ବହୁତ ଭଲ ଭାବରେ ଚାଲିଛି। ଯେହେତୁ ଆମର ଏଇଟା ଆଦର୍ଶ ବୁଥ ବା ପିଙ୍କ ବୁଥ ଭାବରେ ସରକାର ଏହାକୁ ବିବେଚନା କରିଛନ୍ତି। ଆଉ ଏଠିକାର ଯେଉଁ ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ ଅଫିସର ବହୁତ ସହଯୋଗ ମାନେ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଯେଉଁ ମହିଳା ଯେଉଁ ଅଫିସର ମାନେ ଅଛନ୍ତି, ତା ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ସକାଳର ସାନିଟାଇଜର କରାହେଇଛି। ଆଉ ଏଠିକାର ଯେଉଁ ପୋଲିସ ଭାଇମାନେ ଯେଉଁ ଅଛନ୍ତି, ପୋଲିସ କର୍ମଚାରୀମାନେ, ସେ ବି ବହୁତ ସହଯୋଗ କରୁଛନ୍ତି। ଏଠିକାର ଭୋଟର ସଂଖ୍ୟା ଟୋଟାଲ ଆମର ଏଠି ଦୁଇଟା ବୁଥ୍ ହେଇଛି, 5 ନମ୍ବର, 6 ନମ୍ବର। ଟୋଟାଲ 982 ଅଛନ୍ତି 5 6 ନମ୍ବରରେ, ଆଉ 482 ଅଛନ୍ତି 5 ନମ୍ବରରେ। ବହୁତ ଶୃଙ୍ଖଳା ସହକାରେ ଚାଲିଛି। ଆଉ ଯେଉଁ ସପୋର୍ଟ ବି ମିଳୁଛି, ଯେଉଁ ପ୍ରିଜାଇଡ଼ିଂ ଅଫିସରଙ୍କ ତରଫରୁ ସହଯୋଗ କରୁଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ଦେଇପାରୁନାହାନ୍ତି, ସହଯୋଗ କରିପାରୁନାହାନ୍ତି, ତାଙ୍କୁ ବି ଇଏ କରାଯାଉ। ଆଉ ବିଶେଷ କରି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ବହୁତ ଆଗୁଆ ବି ତାଙ୍କୁ ଇଏ କରାହେଉଛି। ବହୁତ ଶୃଙ୍ଖଳା ସହକାରେ ଚାଲିଛି ଆମର ଏ ଯେଉଁ ବୁଥ୍। ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ବାଲେଶ୍ୱର ଜିଲ୍ଲାରେ ଯେଉଁ ରେମୁଣା 39 ଜୋନ୍ରେ ଆମର ଏ ପିଙ୍କ ମାନେ ବୁଥଟାକୁ ପିଙ୍କ ବୁଥ୍ ବା ଆଦର୍ଶ ବୁଥ୍ ଭାବରେ ସରକାର ବିବେଚନା, ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କହିବେ, ବିଗତ କିଛି ଦିନ ହେଲା ନିର୍ବାଚନ ହିଂସା ଏଇ ନିର୍ବାଚନ ମଣ୍ଡଳ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଏବେ ଆହତ ହେଇ ମେଡ଼ିକାଲରେ କିଛି ଭର୍ତ୍ତି ହେଇଛନ୍ତି, ତା ସହ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଏବେ ଆମେ ଆଶା କରିବୁ ସେଭଳିଆ ପରିସ୍ଥିତି କୌଣସି ଆଡ଼େ ନ ହଉ ଗଣତି ପର୍ଯ୍ୟନ୍ତ। କିଭଳି ଆପଣ ଭୋଟ ଦେଲେ ଆଉ କ'ଣ କହିବେ?
ଆପଣଙ୍କର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ଇଲେକ୍ସନ୍ ହେଲା, ସେଥିରେ ମୋର ଯାହା ମତ, ଏଇ ଆମର ଲୋକ ସଚେତନ ଅଛନ୍ତି, ତା ଭିତରେ ବି କିଛି କିଛି ଲୋକ ସଚେତନ ନାହାନ୍ତି ବୋଲି ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଇ ବିଶୃଙ୍ଖଳା ସୃଷ୍ଟି ହେବା ଫଳରେ ଯେ ୟାର ଯେଉଁ ସ୍ୱାଭିମାନ ରହିବା କଥା, ନିର୍ବାଚନ ବୋର୍ଡ଼ରେ ରହିବା କଥା, ଲୋକମାନଙ୍କ ଭିତରେ ରହିବା କଥା, ସେତିକି ରହିପାରୁନାହିଁ। ଏଇଟା ଗୋଟେ ଦୁଃଖର କାରଣ। କିନ୍ତୁ ଏହାକୁ ଏଡ଼ାଇବାକୁ ହେଲେ ମଣିଷକୁ ସଚେତନ ହେବାକୁ ପଡ଼ିବ, ଭୋଟର ମତଦାନ ଦେଉଥିବା ଲୋକମାନଙ୍କ ପ୍ରତି ସମ୍ମାନ ଦେବାକୁ ପଡ଼ିବ। ଏଇଟା ମୋର ମତ।
ନିଶ୍ଚିତ ଭାବରେ ସମସ୍ତେ ସୁରୁଖୁରୁରେ ଭୋଟ ଦିଅନ୍ତୁ ଆଉ ନିଜର ମତ ସାବ୍ୟସ୍ତ କରନ୍ତୁ, ଏହି ହିଁ କାମନା କରିବୁ। ଆଉ ଗୋଟେ କଥା ହେଉଛି, ଯେଉଁ ନିର୍ବାଚନିକ ହିଂସା ଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଯେଭଳି ଏଇଠାରେ ହିଁ ଏଇ ପିଙ୍କ ବୁଥରେ ସମସ୍ତେ ସୁରୁଖୁରୁରେ ବୁଥରେ ଯେଉଁ ଦେଉଛନ୍ତି ମତଦାନ ତାଙ୍କର ଦେଉଛନ୍ତି, ସମସ୍ତେ ଭଲରେ ଆସି ତାଙ୍କର ଯେଉଁ ବି ପ୍ରାର୍ଥୀ ତାଙ୍କୁ ବାଛିବା ପାଇଁ ଚାହୁଁଛନ୍ତି ତାଙ୍କୁ ଭୋଟ ଦେଇ ତାଙ୍କର ମତଦାନ ପ୍ରକାଶ କରନ୍ତୁ, ମତ ଦିଅନ୍ତୁ। ବାଲେଶ୍ୱରରୁ ରଞ୍ଜିତ ପାକଳ, OTV।